ଖବର ପ୍ରସାରଣର ପ୍ରଭାବ। ନାୟବ ସରପଞ୍ଚଙ୍କ ଉପସ୍ଥିତିରେ ଡ୍ରେନ୍ ମରାମତି କାର୍ଯ୍ୟ ତ୍ୱରାନ୍ୱିତ। ଗତକାଲି ରାସ୍ତାରେ ନର୍ଦ୍ଦମା ପାଣି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡ୍ରେନ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ନାୟବ ସରପଞ୍ଚ ପାତ୍ର ଟାକ୍ରିଙ୍କ ସହିତ ସହଯୋଗୀ କୁଶ କୁଲଦୀପ, ସୁରେଶ ଖରା, ରାମ ବିଷୟୀ ପ୍ରମୁଖ ଉପସ୍ଥିତ ରହି ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଡ୍ରେନ୍ ମଧ୍ୟରେ ଜାମ୍ ହୋଇ ରହିଥିବା ଆବର୍ଜନା ବାହାର କରିଛନ୍ତି। ପରବର୍ତ୍ତୀ ସମୟରେ ଉକ୍ତ ଡ୍ରେନ୍କୁ ସ୍ଥାୟୀ ମରାମତି କରାଯିବ ବୋଲି ଶ୍ରୀ ଟାକ୍ରି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଉକି, ଚାରାଙ୍ଗୋଳ ପଞ୍ଚାୟତର ମୁଖ୍ୟ ସହର ଭେଜାପୁରଠାରେ ଡ୍ରେନ୍ ଭାଙ୍ଗି ଜାମ୍ ହୋଇ ରାସ୍ତା ଉପରେ ନର୍ଦ୍ଦମା ପାଣି ଭାସୁଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣର ତୁରନ୍ତ ପରେ, ଅର୍ଥାତ୍ ପରଦିନ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ଅଞ୍ଚଳବାସୀ ନାୟବ ସରପଞ୍ଚ ଶ୍ରୀ ଟାକ୍ରିଙ୍କୁ ସାଧୁବାଦ ଜଣାଇଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଶାବରୀ ଏକ୍ସପ୍ରେସ।